ଥିଲା, ତା ନିଦ ଭାଙ୍ଗିଲା ବେଳକୁ ଦେଖିଲା ମାଇଁକି ଆଉ ତାର ଭାଇକୁ। ପୁଅ, କାହାକୁ ଦେଖିଲୁ ତ ନିଦ ଭାଙ୍ଗିଲାରୁ? କିଏ ଅଛନ୍ତି ଆମ ଘରେ? ହଁ, ନେଇଯାଉଛି ପୁଅ, ଖାଲି ପଳେଇ ଆସୁଛନ୍ତି। ଭାଇ ପାଖରେ ବସୁନୁ। କ'ଣ ହେଲା? ପାଣି ପିଇବୁ? ଭାଇ ଆଜି କାନ୍ଦି କାନ୍ଦିକି ଆସିଛନ୍ତି ଘରକୁ। ମୁଁ ଯିବି, ପିପି ପାଖକୁ ଯିବି, ଯିବି, ଯିବି।
ଏଇଟା କାହାର? ତୋର ତକିଆ ପିଲ ତୋର? ହଁ।
ମୁଣ୍ଡ ଟୁଙ୍ଗାରୁଛି। ବାବୁ, କାହାକୁ ଦେଖିଲୁ? ପୁଅ ପା ତାକୁ ଜମା ଶୁଆଇ ବି ଦଉନି, ଖାଲି ଆସିଲା ବେଳଠୁ କହୁଛି ଉଠା, ଉଠା, ଉଠା। ତା ଭାଇ ଆସିଛି। ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି, କାମ ଭିତରେ ରହିକି କିଛି ଭିଡ଼ିଓ ବନେଇ। ଦି ଜଣ ଯାକ କ'ଣ ହେଉଛନ୍ତି? ତକିଆଟା କାଢ଼ୁନ, କୁଣ୍ଡା କୁଣ୍ଡେଇ ହେଇଛ, ତକିଆ କାଢ଼ୁନ, ମୁହଁ ଟିକେ ଦେଖଉନ। ମୋ ପୁଅ କୁଣ୍ଡେଇଛି। ଯେଉଁ ଖେଳ ଖେଳୁଛନ୍ତି, ପୁଅ ଯାହା କହୁଛି ପୁଅ କଥାକୁ ଇଏ କପି କରୁଛି। ମାନେ ବଡ଼ ଯାହା କହୁଛି, ସାନ ତାକୁ କପି କରିକି କହୁଛି। ବଡ଼ ବଡ଼ ଯଦି କହୁଛି ମୋତେ ବିସ୍କୁଟ ପାଣି ଦେ, ସାନ କହୁଛି ମୋତେ ବିସ୍କୁଟ ପାଣି ଦେ। ବଡ଼ ଯଦି କହୁଛି ମୁଁ ବଲ୍ ଖେଳିବି, ସେ କହୁଛି ମୁଁ ବଲ୍ ଖେଳିବି। ନା ରେ ବାବା, ପୁଅ ଟିକେ ଉଠା ତାକୁ, ସେ କହୁଛି ଟି, ତ ମୁହଁ ଟିକେ ଦେଖା। ଦେଖନ୍ତୁ, ଦି ଜଣ ଯାକ ମୁହଁରେ ଦେଇକି ଶୋଇଲେ। ପୁଅଠୁ ଭିଡ଼ିଲା ଭିଡ଼ିଲା, ମୁହଁ ଦେଇକି ଶୋଇଲା। ଆ ସେପଟକୁ ମୁହଁ କର। ତା ଚୁଟି ଟାଣି ଦଉଛି ଏପଟକୁ ମୁହଁ କରିବା ପାଇଁ। ଭାଇକି ଚୁଟି ଟାଣୁଛୁ? ଫୋନ ହମା ଦେଖିନା। ଏ ଶୁଣିଲୁ, ସକାଳୁ ତମେ କୁଆଡ଼େ ଯାଇଥିଲ? ଭାଇକୁ ନେଇକି କୁଆଡ଼େ ଯାଇଥିଲୁ? ଦହିବରା ଖାଇବାକୁ ନେଇକି ଯାଇଥିଲୁ? ଖାଇଲ ଦହିବରା? ଆଉ ତୁ କ'ଣ ଖାଇଲୁ?
5 ପ୍ଲେଟ୍ ଖାଇଲି।
ଆଉ ତୁ କ'ଣ ଖାଇଲୁ? ବରା ଖାଇଲୁ? କେତେଟା ଖାଇଲୁ?
ମିଛ କହୁଛି, ଗୋଟେ ପ୍ଲେଟ୍ ଖାଇଲି।
ଦିଟା ଖାଇଲୁ? ଗୋଟେ ଖାଇଛୁ। ଆଉ ପାଣି ପିଇଛୁ? ଆଉ କ'ଣ ଖାଇ, ପାପା କ'ଣ ଖାଇଲେ? ଆଉ ଥଣ୍ଡା ପିଇଲ? ଥଣ୍ଡା କୋଉ ଥଣ୍ଡା ପିଇଲ? ଲିଚି ପିଇଛୁ? ସତରେ ପୁଅ, ସେ ଲିଚି ପିଇଛି? ହଁ।
ସ୍ପ୍ରାଇଟ୍ ପିଇଛି।
ଦେଖୁଛ, ମାନେ ମୁଁ ମନା କରୁଛି ତାକୁ, ଦେହ ଖରାପ ହେଉଛି, ତମେ ଏବେ ବର୍ଷା ଦିନ ଲିଚି ପିଚି, ତମେ ଲିଚି ଦେଇଛ। ମୁଁ ତା ପାଇଁ ଖାଇବା ନେଇକି ଆସି, ସେଇଟା ଖାଇବ କହିଲ ଦେଖିଆ। ମୁଁ ଆଉ ଟିକେ ପରେ ଖାଇବା ଗୋଡ଼େଇଲେ ଆଣିଥାନ୍ତି। ହଉ ଚାଲ, ହମା ଦେଖିବା। ଦେଖିଲେ, ଭାଉଜ ହେରିକା ଆସିଥିଲେ। ମୁଁ ପୁଅର, ବଡ଼ ପୁଅର, ସାନ ପୁଅର ଏମିତି ଟିକେ ଖେଳୁଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ବେଶୀ କିଛି ତ ଭିଡ଼ିଓ ବନେଇ ପାରିନି, ଆଉ କାମ ରହୁଥିଲା। ତାପରେ ପୁଅ ବି ଫୋନ୍ ଧରୁଥିଲା, କାରଣ ସିଏ ଫୋନ୍ ଧରିଲା ମାନେ ଇଏ ବି ଫୋନ୍ ଧରିବ। ତାପରେ ଇଏ ବି ଏମିତିରେ ବି ଫୋନ୍ ଧରେ। ତ ସିଏ ବି ପଳେଇଛନ୍ତି, ତା ପାପା ବି ପଳେଇଛନ୍ତି। ଏବେ ଆମେ ମା ପୁଅ ଦୁଇ ଜଣ ଏକା ଘରେ। ପୁଅ ଦିନ ସାରା ପୁରା ଶୋଇ ନଥିଲା, ଯେହେତୁ ପୁଅ ଆସିଥିଲା ତ ଶୋଇ ନଥିଲା। ଏବେ ସନ୍ଧ୍ୟାବେଳେ ଶୋଇ ପଡ଼ିଥିଲା, 5ଟାରେ ଶୋଇଥିଲା। ଏବେ 7:30 ହେଇଗଲାଣି, ଖାଇନି। ତା ପାଇଁ ଏଠି ଟିକେ ନକୁ ମୁଁ ଖାଇବାଟା ବି ନେଇ। ଆକ୍ଚୁଆଲି ଭିଡ଼ିଓ ବନେଇଲା ବେଳେ ମୋ ହାତରୁ ପାଣି ଗ୍ଲାସଟା ପଡ଼ିଗଲା। ତ ମୋ ପୁଅ ଶୋଇଥିଲା, ପୁରା ଡରିକି ଉଠିଗଲା ସାଉଣ୍ଡରେ। ଉଠିଯା, ଖାଇଦେବା ବାବା, ଖାଇନୁ। କହୁଛି ଖାଇବନି। ସେଇଟା କେମିତି ହବ ନ ଖାଇଲେ? ତ ଆମର ସବୁ ଗଦା ହେଇକି ପଡ଼ିଛି, ସଫା ହବ ବୋଲି। ବର୍ଷା ସକାଶେ ଏଠି ଶୁଖେଇବା ପାଇଁକା ଅସୁବିଧା ଅଛି, ଯେଉଁଥିପାଇଁକା ମୁଁ ସଫା ବି କରିପାରୁନି। ଓଲା ମୁଁ ମୋ ପୁଅକୁ ଖୁଆଇ ସାରେ। ମୋ ଧନ ଖାଇନି। କଣ କଣ? ହଁ, ଓ ମୁଁ ତଳକୁ ଯିବି, ସେ କାଖ ହବ। ଆଚ୍ଛା, ଠିକ୍ ଅଛି, ହଉ। ଆଉ ଭାଇ ଆସିଥିଲା ଟି? ତୋ ଭାଇ କୁଆଡ଼େ ଗଲା? ଶୁଣିଲୁ, ଜିଜା ଫୋନ୍ କରିଥିଲେ, ନାନା ଫୋନ୍ କରିଥିଲା, ଜିଜା ଫୋନ୍ କରିଥିଲେ, ତ ତୋ ସାଙ୍ଗରେ କଥା ହେବେ ବୋଲି। ତୁ ଶୋଇଥିଲୁ। ନାନା କହିଲେ ପୁଅ ଉଠିବନି? ମୁଁ କହିଲି ନା, ଉଠିବନି ସିଏ। ଦେଖିଲା ତା ପାଣି ଗ୍ଲାସ୍ ପଡ଼ିଗଲା, ଉଠିଗଲା। ହଁ, ତ ଉଠିଯିବନି ହେଲେ ନାନା ପାଖକୁ ଟିକେ ଫୋନ୍ କରିବା। ନିଦ ଛାଡ଼ିନି ତ ଚିଡ଼ଚିଡ଼ା ହବ। ଛାଡ଼, ମୁଁ କାଲି ଫୋନ୍ କରିବି। କାଲି ଫୋନ୍ କଲେ ତା ନାନା ପାଖକୁ ସେ କଥା ହେବ ତା ଜେଜେଙ୍କ ସାଙ୍ଗରେ, ନାନା ସାଙ୍ଗରେ। ତା ପାପା ପାଖକୁ ସେ ଯାଇଥାନ୍ତା, ତା ପାପା ସାଙ୍ଗରେ ଯିବା ପାଇଁ ବହୁତ କାନ୍ଦୁଥିଲା। ପାପା ପା ଆସିବେ, ପାପା ପା ଅଫିସ ଯାଇଛନ୍ତି। ଆରେ ପାପା ଅଫିସ ଯାଇଛନ୍ତି। ହଉ, ମୁଁ ପାପାଙ୍କୁ ଫୋନ୍ କରିବି, ପାପା ଆସିବେ। ଚାଲନ୍ତୁ, ମୁଁ ତାକୁ ଟିକେ ବୁଝେଇକି ଖୁଆଇନିଏ, ତାପରେ ସେ ଶୋଇବ, ନହେଲେ ନାହିଁ ଖେଳିବ ଆଉ। ହଁ, ହଉ ଚାଲ, ହଉ ହଉ, ନ ଖାଅ, ନ ଖାଅ। ଆମେ ପୁଅ ଖାଇସାରିଲା ପରେ ଟିକେ ମାର୍କେଟ ଆସିଥିଲୁ। ପୁଅର ଟିଫିନ୍ ନେବା ପାଇଁ ବିସ୍କୁଟ୍ ନଥିଲା, ଯେଉଁଥିପାଇଁକା ମୁଁ ଆସିଥିଲି। ତ ଆସିଲା ବେଳେ ବାଟରେ ଗଣେଶ ଭସାଣି ଚାଲିଥିଲା, ତ।
ତ ସେଇଟା ଟିକେ ରେକର୍ଡ଼ କରିନେଲି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପୁଅ ବି ଗଣେଶ ଭସାଣି ଦେଖିକି ବହୁତ ହି ଖୁସି ଅଛି। ଏମିତିରେ ତ ତା ବାପା ବୁଲେଇବାକୁ ବି ନେଇନଥିଲେ, ଗଣେଶ ପୂଜା ଦେଖିବା ପାଇଁ ନେଇନଥିଲେ, କିନ୍ତୁ ଆମେ ମା ପୁଅ ଆଜି ଭସାଣି ହିଁ ଦେଖିନେଲୁ। ତ ଏମିତି ଆମେ ଚାରିଟା ମେଢ଼ ଏଇଠି ଦେଖିଲୁ, ଚାରିଟା ମେଢ଼ର ଭସାଣି ଚାଲିଥିଲା। ତ ଚାରିଟା ମେଢ଼ ଭସାଣି ଦେଖିଲା ପରେ ଆମେ ଆସିଲୁ ଏଠି ଯେଉଁ ଦୋକାନରୁ ମୁଁ ବିସ୍କୁଟ୍ ନେବା କଥା, ତ ସେଠି ଆସିକି ଠିଆ ହେଇଛୁ ବିସ୍କୁଟ୍ ନେବା ପାଇଁ। ଆଉ ଏବେ ବି ପ୍ରସେସନ୍ ଚାଲିଛି। ତ ପୁଅ ସେପଟେ ଟିକେ ଦେଖୁଛି, ତ ଟିକେ ବି ଗୋଡ଼ ହାତ ତାର ହଲେଇ ଦେଉଛି। ଏଇଠି ଆଉ ଗୋଟେ ବି ମେଢ଼ ବି ଆସୁଛି ପଛରେ। ତ ଏମିତି ହେଇକି ଆମେ ମେଢ଼ ଦେଖିନେଲୁ। ତ ଏଇଠି ତ ଜାମ୍ ହେଇଯିବ ବେଶୀ ସମୟ ରହିଲେ। ପୁଅ କହୁଥିଲା ଦେଖିବା ପାଇଁକା ଆଉ ଟିକେ, ତ ମୁଁ ଆଉ ଦେଖିବିନି, ଯାଉଛି ଘରକୁ ପଳେଇବୁ। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ, ନମସ୍କାର।